ଘଟଣା ଏସିଡ୍ ଆସି ଗୋଟେ ପିଲା ଘରକୁ ପଶି ଆସିକି ଏସିଡ୍ ମାଡ଼ କରିକି ପଳେଇଯାଇଛି। ସିଏ ଦୁଇ ଭଉଣୀ ଆଉ ଦୁଇଟା ପିଲା ସେ ଘରେ ରହୁଥିଲେ। ସେ ସାନ ଭଉଣୀ କି ବଡ଼ ଭଉଣୀ ମ୍ୟାରେଜ୍ କରିଛନ୍ତି ଫାଷ୍ଟ, ସେ ତାଙ୍କ ଘର ଥିଲେ। ମୋ ସାନ ଭଉଣୀ ବି ସେ ଘରେ ରୁହନ୍ତି। ସେ ସାନ ଭଉଣୀକି ଗୋଟେ ପିଲା ଚନ୍ଦନ କୁମାର ରଣା, ତାଙ୍କ ଘର ନୀଳଗିରି, ସେ ଫର୍ଜରୀ କରିକି ମ୍ୟାରେଜ୍ କରିଛି। ଫର୍ଜରୀ ସେ ତାଙ୍କ ସାନ ଭଉଣୀକି, ସାନ ଭଉଣୀକି ଯେତେବେଳେ ମ୍ୟାରେଜ୍ କରିଛି, ମ୍ୟାରେଜ୍ କଲା ପରେ ସିଏ ଆମେ ଜାଣିତେ ପାରିଲେ ଯେ ସିଏ ଆଉ ଆଗୁଆ ମ୍ୟାରେଜ୍ କରିଛି ଦୁଇଟା ପିଲା। ହଁ, ସେ ଫାଷ୍ଟ ମ୍ୟାରେଜ୍ କରିକି ଦୁଇଟା ଛୁଆ ଅଛି। ତାପରେ ଆମେ ଥାନାରେ କେସ୍ କରିକି ତା କମ୍ପ୍ରମାଇଜ୍ କରିଦେଲେ ଯେ ଆମେ ଝିଅକୁ ଛାଡ଼ିବନି, ଆମେ ଝିଅକୁ ବି ଦେଢ଼ ମାସ, ତ ଦେଢ଼ ମାସ ପାଖାପାଖି ହେବ। ହଁ, ସେଠି ଆମର କମ୍ପ୍ରମାଇଜ୍ ହେଇଥିଲା ଯେ ଆମେ ତୋ କତିକି ଛାଡ଼ିବୁନି ପିଲା, ଯା ତୋ ସଂସାର ନେଇକି ଯା, ଆମ ଝିଅକୁ ଆମ ଘର ଛାଡ଼। ତାପରେ କିଛି ନଥିଲା, କଣ୍ଟାକ୍ଟ ଫଣ୍ଟାକ୍ଟ କିଛି ବି ନଥିଲା। ସେ ହଠାତ୍ କିନା ଆଜି ଘରକୁ ନିଶା ଖାଇକି ପଶି ଆସିକି ଏସବୁ ଦୁଷ୍କର୍ମ କାମ କରିଛି। ଆଉ ହଁ, ଏସିଡ୍ ପୁରା ଦେହ ପୋଡ଼ି ଯାଇଛି, ପୁରା ଗୁରୁତର ସମସ୍ତେ। ବନିତା ସିଂଙ୍କର ସାନ ଭଉଣୀ ଯିଏ, ଯାହାକୁ ତାଙ୍କ ବଡ଼ ଭଉଣୀ ବି ସେଠି ଥିଲେ, ସିଏ ବି ବଞ୍ଚାଇବା ପାଇଁ ଯେତେବେଳେ ଆଗକୁ ଆସିଲେ, ସିଏ ବି ତାଙ୍କ ଦେହରେ ବି ଏସିଡ୍ ପଡ଼ିଛି। ହଁ, ଛୋଟିଆ ଛୁଆମାନଙ୍କ ଦେହରେ ବି ଏସିଡ୍ ପଡ଼ିଛି। ଗୋଟେ ଛୁଆ 5 ବର୍ଷର, ଗୋଟେ ଛୁଆ 8 ମାସର। ତାଙ୍କର ବି ସେମିତି ଏସିଡ୍ ସବୁ ଦେହରେ ପଡ଼ିଛି। ହଁ, ସିଏ ବନିତା ସିଂ ଯେ ସେଠି ଗୁରୁତର ଅଛି, ଏମାନେ ଟିକେ। ଡକ୍ଟର କହୁଛନ୍ତି ବନିତା ସିଂଙ୍କୁ କଟକ ରେଫର କରିବା ପାଇଁ, ରେଫର କରାଯିବ ଅଲରେଡ଼ି। ଆଉ ସଦେମୁଣ୍ଡା ଥାନା। ନା, ପୋଲିସ ତାଙ୍କ କାମ ନାଗିଛନ୍ତି, କହିছে। ଆମେ ତ ସେଟା କହିପାରିବୁନି, ଆମେ କୋଉଠି ଦେଖିଛେ ନା। ଆମେ ସେଠି ଉପସ୍ଥିତ କେହି ବି ନଥିଲେ, ଦୁଇ ଭଉଣୀ ଦୁଇଟା ଛୁଆ ହିଁ ଘର ଥିଲେ ବାସ୍। ତାପରେ ସେ ଏମିତି ଧାଇଁକି ଢାଳିକି ଧାଇଁକି ପଳେଇଛି। ଆଉ ହଁ, ଲିଖିତ ଅଭିଯୋଗ କରିଛି।
ଘଟଣାଟା ସାର୍, ଆଜି ଦିନ 11ଟା 11:30 ଭିତରେ ଆମେ ନଥିବା ପିରିୟଡ଼ର ସେ ଚନ୍ଦନ ମହାରଣା ସେ ଆସିକି, ସେ ଝିଅମାନେ ରହିଛନ୍ତି ତ ଆମର ଇଏ ଭଡ଼ା ରୁମ୍ରେ, ତେଣୁକରି ସିଏ ଡାକିଛନ୍ତି। ଡାକିଡୁଆକୁ ସେ ଭାଲା ପିରିୟଡ଼ ଇଏ ସେଠି ପକେଇ ଦେଇକି ସେ ମାଲା ପଲାଉଛନ୍ତି, ଇଏ ପୁରା ଫେରାର। ସେ ଚନ୍ଦନ ମହାରଣା ହେଉଛି, ସିଏ ଆମର ସାନ ଝିଅଟାକୁ ଭଲ ପାଉଥିଲେ, ସେ ବନିତା ସିଂକି। ସେ ବାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଦୁଇ ତିନି ହେଇଥିଲେ, ଆମର ମନ୍ଦିର ହେଇଥିଲେ। ତାପରେ କ'ଣ ହେଲା, ତା ସ୍ତ୍ରୀ ଯାହା ଜାଣିଲା ପରେ, ମୋର ଛୁଆ ପିଲା ଥାଇ ଥାଇ ସିଏ ଯେ ଗୋଟେ ଅବଢ଼ା ଝିଅର ଜୀବନ ନଷ୍ଟ କରୁଛୁ, ତାହେଲେ ମୁଁ ସେଠି ତାଙ୍କ ପାଖରୁ ଗୋଡ଼ ହାତ ଧରିକି ସେଠି ଭୁଲ କ୍ଷମା ମାଗିକି ତାର ଯାହାର ପାଉନା ତାଙ୍କୁ ଦେଇଦୁଆକି ଆମେ ସେ ପୁଲିସରୁ ଆମେ ଘରକୁ ଆଇବା। ଆଜି ଘଟଣାରେ 11:30 ଭିତରେ ଆମେ ସାର୍ ଥିଲେନି। ସେ ଚନ୍ଦନ ମହାରଣା ଯାଇକି ସେ ଆମର ବଡ଼ ଝିଅକୁ ସାନ ଝିଅକୁ ଡାକିକି ସେ ଭାରିବା ପିରିୟଡ଼ ଇଏ କିଛି ଗଲାଣି, ଏସିଡ୍ ଫିଙ୍ଗି ଦେଇକି ସେ ନାତୁଣୀଟା ଆଉ ନାତିଟା ଆଉ ବଡ଼ ଝିଅ ସାନ ଝିଅ ତା ଆଖି ପାଖି ପୁରା ନଷ୍ଟ ହେଇଯାଇଛି। ତେଣୁକରି ସେ ଆମେ ଶୁଣି ପାଇକି ଆମେ ଆସିକି ହସ୍ପିଟାଲ ଆଡ଼ମିସନ୍ କଲୁ। ଆଉ ତାପରେ ଡାକ୍ତର କହୁଛନ୍ତି ଯେ କହିଲେ ତୁମ ସାନ ଝିଅର ଗୁରୁତର ଘଟଣା ହେଇଛି, ତେଣୁକରି ବାଲେଶ୍ୱରର ହେଇପାରିବନି, ତୁମେ କଟକ ନେଇଯାଅ। ଅଭିଯୋଗ କରୁଛି ଯେ ଆମେ ଦରଖାସ୍ତ ଦେଇଛୁ ଯେ ସବୁ ଆମର ସେ ଚନ୍ଦନ ମହାରଣାକୁ ଏଫଆଇଆର୍ ଲେଖିଛି ଯେ ସେ ସାର୍ କହିଥିଲେ ଆମର ସୁନାରୀ ଲୋକ, ସୁନାରୀ ଲୋକ। ସିଏ ପୁରା କହିଥିବ ମାନେ ମୋର ବାର ବୋଲା, ଏଠି ଥରେ କରିବ, ସେଠି ଥରେ କରିବ। ତାଙ୍କ ଘରଟା ସନ୍ତରାଗଡ଼ିଆ, ଥରେ ନୀଳଗିରି କଲା, ସେଠୁ ଫେରେ ଯାହା ତାର କୀର୍ତ୍ତି କରିକି ଆସିକି ଆମ ଭୀମପୁରରେ କଲା। ତାପରେ ଆଉ କେଉଁଠି କରିଥିବ ମୁଁ ସାର୍ କହିପାରିବିନି।